ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ସଦର ମହକୁମା କଲ୍ଲାଘାଟି ଗ୍ରାମ ପଞ୍ଚାୟତର ଅଧ୍ୟୁଷିତ ଅଞ୍ଚଳ ରେଙ୍ଗାମାଜୁ ଗ୍ରାମ ଭାରତ ସ୍ୱାଧୀନ ହୋଇ 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ରେଙ୍ଗାମାଜୁ ଗ୍ରାମକୁ ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଶିକ୍ଷାର ସୁବିଧା ବର୍ତ୍ତମାନ ସୁଦ୍ଧା ସାତ ସପନ। ଏହି ଗ୍ରାମର ଲୋକେ ଚାଉଳ ଭତ୍ତା ନିମନ୍ତେ କଛା ଡଙ୍ଗର ରାସ୍ତାରେ କଲ୍ଲାଘାଟି ଗ୍ରାମ ପଞ୍ଚାୟତକୁ ଯାଇଥାନ୍ତି। ସ୍ୱାସ୍ଥ୍ୟ ଖରାପ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଦୀର୍ଘ 7 କିଲୋମିଟର କଚ୍ଚା ପାହାଡ଼ିଆ ରାସ୍ତାରେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଏଭଳି ଘଟଣା ବହୁତ ଥର ହୋଇଛି ବୋଲି ଗ୍ରାମବାସୀ ବୟାନ ଦେଇଛନ୍ତି। ବିଜୁଳି କଥା ତ ନ କହିବା ଭଲ। ଦୀର୍ଘ 6 ବର୍ଷ ପୂର୍ବରୁ ବିଜୁଳି ଦିଆଯାଇଥିଲା ସତ, କିନ୍ତୁ କିଛି ମାସ ବିଜୁଳି ଜଳିଲା, ବିଲ୍ ପେ ଆସିଲା, କିନ୍ତୁ କିଛି ମାସ ବିଜୁଳି ଚାଲିବା ପରେ ବର୍ତ୍ତମାନ ଅନ୍ଧାରେ ଜୀବନ ବିତାଉଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ସ୍ଥାନୀୟ ପ୍ରଶାସନ, ଇଲେକ୍ଟ୍ରିକ୍ ଜେଇ, ଇଲେକ୍ଟ୍ରିକ୍ ଏସ୍ଡିଓ ମହାଶୟଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରି ନାହିଁ ବୋଲି ଅଭିଯୋଗ ହୋଇଛି। ଏ ଗ୍ରାମରେ 30 ପରିବାର ରହୁଥିବା ବେଳେ ପାନୀୟ ଜଳ ନିମନ୍ତେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ରହିଛି। ଖରାଦିନେ 30 ପରିବାରକୁ ଗୋଟିଏ ଟ୍ୟୁବୱେଲ୍ର ପାଣି ସମସ୍ତଙ୍କୁ ଯୋଗାଇ ଦେଇପାରୁନାହିଁ। ତେଣୁ ଆଉ ଗୋଟିଏ ସୋଲାର ପାଇପ୍ ଯୋଗାଇବା ନିମନ୍ତେ ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହି ମୌଳିକ ସୁବିଧା ନ ହୁଏ ତେବେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।